ତମେ ଗୋଟେ ଅଭିଯୋଗ ଆଣୁଛ, ତମକୁ ଗଣଦୁଷ୍କର୍ମ କରାହେଇଥିବ ନା, କେଉଁଠି, କେବେ, କେମିତି କରାହେଲା?
ସୋମବାର ଦିନ 5ଟାରେ ମୋତେ ମୋର ଅନୁରାଗ ଘରକୁ ଯିବାକୁ ଡାକିକି ଆଣି ବସଷ୍ଟାଣ୍ଡରେ, ତାପରେ ମୋତେ ବୁଲାବୁଲି କଲା। ମୁଇଁ କହିଲି, ଆଜି କ'ଣ ପାଇଁ ମୋତେ ଏତେ ବୁଲାଉଛୁ କହି କହିଲାରୁ, ତୋତେ ଗୁଡ଼୍ ନ୍ୟୁଜ୍ ଦେବାର ଅଛି ଏମିତି କହିଲା। ତାପରେ ଘରକୁ ଯିବା କହି କହିଲି। ତାପରେ ମୋତେ 52 ନମ୍ବର ଶିବ ମନ୍ଦିର ପଡ଼ିଆ ସେଇ ଜାଗାରେ ନେଇକି ଗଲା ରାତି 9ଟାରେ, 9 ଘଣ୍ଟିଆ 9ଟାରେ। ଆଉ ତାପରେ ମୁଇଁ କହିଲି, ଏଇଠି କାହିଁକି ମୋତେ ଆଣିଛୁ ଗଲାରୁ, ମୋର ସାଙ୍ଗ ଆଉ ତା ହିରୋଇନ୍ ଆସିବ, ଆମ ଘରକୁ ନେଇକି ଯିବା କହି କହିଲା। ମୁଇଁ କହିଲି, ଥଣ୍ଡାରେ ଏଇ ଜାଗାରେ ରହିପାରିବି ନାହିଁ, ମୁଁ ଏଇଠୁ ଯିବି କହିଲାରୁ ସେଠି ମୋତେ ମାରାପିଟା କଲା। ତାପରେ ମୋର ହାତ ମୁହଁ ଭାଙ୍ଗିଲା। ତାପରେ ତାର ତିନିଟା ସାଙ୍ଗ ରେଡ଼୍ ମୋଟର ସାଇକେଲରେ ଆସିକି, ତାପରେ ମୁଇଁ କହିଲି, କାହିଁକି ୟାଙ୍କମାନଙ୍କୁ ଡାକିଛୁ କହିଲାରୁ, ତୁଇ ମୋତେ କେସ୍ କରବୁ ପରା, ତୁଇ ମୋତେ କୋର୍ଟରେ ଡାକବୁ ପରା, ଏସବୁ କିଛି କହିକି ମୋତେ ମାରାପିଟା ବେଶୀ କଲା। ତାରପରେ ଜୋର ଜବରଦସ୍ତି ତାର ସାଙ୍ଗମାନେ ମୋର ସହିତ ଖରାପ ବ୍ୟବହାର କଲେ। ମୁଇଁ ନାଇଁ କହିଲାରୁ ପରେ ମୋର ଯେତେବେଳେ ମୋର ମୂର୍ଚ୍ଛା ଗଲା, ମୁଇଁ ଜାଣି ବି ପାରିଲି ନାହିଁ। ସେ ଜାଗାରେ ମୋତେ ଶୁଆଇ ଦେଇଥିଲେ। କେତେବେଳେ 5ଟାରେ ମୋତେ ଚେତ ପଡ଼ିଲାରୁ ସେଇଠୁ ସେମାନେ ଥିଲେ ନାହିଁ। ତାରପରେ ସେଇଠୁ ମୁଇଁ କେତେ କଷ୍ଟରୁ ଧାଇଁ ଧାଇଁକି ଆସିଲି। ତାପରେ ମୋର ପିଛା ବି କଲେ, ମୋତେ ଧରବା ପାଇଁ ହେଇଥିଲେ, ପରେ ଧରି ପାରିଲି ନାହିଁ। ତାପରେ ମୁଇଁ ଡାଇରେକ୍ଟ ଥାନାରେ ଯାଇକି ପଡ଼ିଲି। ସେ ପାଖରେ ଗଲାରୁ ସେଠି ଲୋକମାନେ ମୋତେ କୁଡ଼ା କରି ପରେ ନିଆଁ କରି, ପରେ ଥାନାବାଲା ଆସିଲେ, ତାପରେ ଗୁଡ଼ାଇଲେ, ପରେ ହାତ ବାନ୍ଧିଥିଲେ, ମୁହଁ ବି ବାନ୍ଧିଥିଲେ, ଖୋଲିଲେ। ତାପରେ ମେଡ଼ିକାଲରେ ଆଣିକି ଟ୍ରିଟମେଣ୍ଟ କଲେ ଥାନାବାଲା। ଆରେ ମୁଇଁ କାଲି ମଧ୍ୟ ବି ଯାଇ କହିଲି, ଥାନାବାଲା ଏଇଠି ବି ଆସିଥିଲା, ଏଇଠି ଯଦି ମୋର କିଛି କରବ ନାହିଁ କହି କହିଲେ, ମୁଇଁ ନବରଙ୍ଗପୁର ପଳାଇବି କହିଲାରୁ IIC sir ନିଜେ ଆସି ନାଇଁ ତ କେସ୍ଟା କରବା ଏମିତି କହି କହିଲେ। ଆଉ ତାପରେ ନାଇକି ମୁଇଁ କେତେ କାନ୍ଦିଲି। ପରେ ବି ପରେ ସେକେଣ୍ଡ ଅଫିସର ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ କହିଲା, ତୁ ମିଛଟାରେ କହୁଛୁ, ଫସାଉଛୁ କହି କହିଲାରୁ, ନାଇଁ ମ୍ୟାଡ଼ାମ୍, ମୁଇଁ ଫସାଉ ନାହିଁ, ସତ କଥା କହୁଛି ଏମିତି କହିଲା ପରେ ବି, ହଉ ରିପୋର୍ଟ ଲେଖିକି ରଖିଥା, ଆଣି ଆସିବୁ କହି ଆଣିବା ପାଇଁ ମଧ୍ୟ ବି ଆଣିଲେ, ଆସିଲେ ନାହିଁ। କାଲି ମୁଇଁ ସନ୍ଧ୍ୟାରେ ଯାଇ ନିଜେ ଲେଖିକି ଦେଲି ରିପୋର୍ଟ। ପରେ ମୋତେ 9ଟାରେ ଥାନାରେ ଆ କହି କହିଲାରୁ ମୁଇଁ ଆସିଲି ନାହିଁ, ମୁଇଁ ଚାଲି ପାରୁନାହିଁ, ମୁଇଁ ଯିବି ନାହିଁ କହି ମୁଇଁ ଯାଇନାହିଁ। ଏବେ ବି ଥାନାରେ ତ ପୁଲିସ କି ଆକ୍ସନ୍ ବି ନେଉନାହାନ୍ତି ଭଲସେ, କି ପୁଅକୁ ମଧ୍ୟ ବି ଏବେ ଯାଇଠୁ ବି ପୁଅକୁ ଧରୁନାହାନ୍ତି।
ଆଚ୍ଛା, ତମର ମାନେ ସେ ତମକୁ ଖରାପ ବ୍ୟବହାର କଲା, ଗଣଦୁଷ୍କର୍ମ କଲେ, ଅଭିଯୋଗ କରୁଛ, ତମର ହଜବେଣ୍ଡ ସହିତ ଆଗରୁ ସମ୍ପର୍କ ଠିକ୍ ଥିଲା ନା ହଜବେଣ୍ଡ ସହିତ ସମ୍ପର୍କ?
ନାଇଁ, ଠିକ୍ ମଧ୍ୟ ଭଲ ଥିଲା। ତାପରେ ଆମର ଭିତରେ ଟିକେ ଗଣ୍ଡଗୋଳ ହେଲା। ମୁଇଁ ଘର ଭଡ଼ା ପଇସା ଦେ କହି କହିଲାରୁ ସେ ଦେଲା ନାହିଁ, ସେଟା ପାଇଁ ମାରାପିଟା ହେଲୁ ରାଗରେ।
ସେ ତମକୁ କେଉଁଠୁ ଆଣିଲେ? ତମ ଘରେ, ନିଜ ଘରେ ଥିଲେ ନା ଭଡ଼ା ଘରେ?
ଭଡ଼ା ଘରଠୁ ଆଣିଲା ମୋତେ।
କେଉଁଠୁ?
ରାୟଗଡ଼ଠୁ। ଘରକୁ ଯିବା କହି ଡାକି ଆଣିଲା, ଆରି ସବୁ କିଛି କଲା। ମୁଁ ତାକୁ କେତେ ମନା କଲା ପରେ ବି ତାର ସାଙ୍ଗମାନେ ମୋତେ ପୁରା ଜୋର ଜବରଦସ୍ତିରେ କଲେ। ତାରପରେ ମୋର ମା ବାବା ବି ମୋର ସପୋର୍ଟରେ ଦେଉନାହାନ୍ତି, କାହିଁକି ମୁଁ ଯେତେବେଳେ ପ୍ରେମ ବିବାହ କଲି ସେତେବେଳେ ହିଁ ମୋ ମା ବାବା ମୋଠୁ ଦୂରେ ଗଲେ। ମୋ ସ୍ୱାମୀ ପଟରୁ ଏକା ନାଇଁକି ମୁଇଁ ତାର ସପୋର୍ଟରେ ଥିଲି। ତାପରେ ମୋର ସାନ ବାବା ମୋର ସ୍ୱାମୀକୁ ମଧ୍ୟ ମାରିଥିଲା।
ତମ ସ୍ୱାମୀଙ୍କ ନାମ କ'ଣ, ଆଉ ଯେଉଁମାନେ ତମ ସହିତ ଖରାପ ବ୍ୟବହାର କଲେ ତାଙ୍କୁ ଚିହ୍ନିଛ କି?
ତାଙ୍କୁ ମାନଙ୍କୁ ତ ଜାଣି ନାହିଁ, କେଉଁଠି ପିଲାମାନେ ସେଇଟା ଜାଣି ନାହିଁ, ବାକି ମୋର ସ୍ୱାମୀକୁ ଜାଣିଛି, ସେ ନିଜେ ଆଣିକି ସବୁ କିଛି। ସାଜୁ ହରିଜନ, ତାର ବାପାର ନାଁ ଗୋବର୍ଦ୍ଧନ ହରିଜନ, ତାଙ୍କର ଗାଁ ହେଉଛି ଚେଡ଼େଗୁଡ଼ା।
ଓକେ।